ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅବଜେକ୍ଟିଭ୍ MCQର କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ଦର୍ପଣର ବକ୍ରତା କେନ୍ଦ୍ରଠାରେ, ଅପସନ୍ ବି ଅନନ୍ତ ଦୂରତାରେ, ଅପସନ୍ ସି ଫୋକସ୍ଠାରେ, ଅପସନ୍ ଡି ଦର୍ପଣ ପଛପଟେ। ଏହାର ସଠିକ ଉତ୍ତରଟି ଅପସନ୍ ଏ ଦର୍ପଣର ବକ୍ରତା କେନ୍ଦ୍ରଠାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଠିକ୍ ମଝିରେ ଥିବା କାଳ୍ପନିକ ବୃତ୍ତଟି? ଅପସନ୍ ଏ କୁମେରୁ ବୃତ୍ତ, ଅପସନ୍ ବି ସୁମେରୁ ବୃତ୍ତ, ଅପସନ୍ ସି ବିଷୁବ ବୃତ୍ତ, ଅପସନ୍ ଡି ମକରକ୍ରାନ୍ତି ବୃତ୍ତ। ଏହାର ସଠିକ ଉତ୍ତରଟି ଅପସନ୍ ସି ବିଷୁବ ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗ ଚିହ୍ନିତ ଅଞ୍ଚଳର ଭୂମିରୂପ? ଅପସନ୍ ଏ ମାଳଭୂମି, ଅପସନ୍ ବି ସମତଳ ଭୂମି, ଅପସନ୍ ସି ଉଚ୍ଚଭୂମି, ଅପସନ୍ ଡି ପାର୍ବତ୍ୟ ଭୂମି। ଏହାର ସଠିକ ଉତ୍ତରଟି ଅପସନ୍ ଡି ପାର୍ବତ୍ୟ ଭୂମି। ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବେଳେ ବ୍ରିଟିଶ ସେନାପତି କିଏ ଥିଲେ? Option A Simon, option B Dyer, option C Nathuram Godse, option D Hume. ଏହାର ସଠିକ ଉତ୍ତରଟି ଅପସନ୍ ବି ଡାୟର। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ମୁଖ୍ୟ ବିଚାରପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ ଉତ୍ତରଟି ଅପସନ୍ ବି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ନ୍ୟାୟାଳୟରେ ବିଚାର ହୋଇଥିବା ମକଦ୍ଦମାର ବିଚାର ହୋଇଥିବା ନିଷ୍ପତ୍ତି ବିରୁଦ୍ଧରେ କେଉଁଠାରେ ଆବେଦନ କରାଯାଇପାରିବ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ରାଜ୍ୟପାଳ, ଅପସନ୍ ସି ଉଚ୍ଚ ନ୍ୟାୟାଳୟ, ଅପସନ୍ ଡି ଉଚ୍ଚତମ ନ୍ୟାୟାଳୟ। ଏହାର ସଠିକ ଉତ୍ତରଟି ଅପସନ୍ ଡି ଉଚ୍ଚତମ ନ୍ୟାୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୀମା ଦକ୍ଷିଣରେ କେଉଁ ପର୍ଯ୍ୟନ୍ତ ବିସ୍ତୃତ? Option A Kanyakumari, option B Indira point, option C Sri Lanka, option D Andaman ଦ୍ୱୀପପୁଞ୍ଜ। ଏହାର ସଠିକ ଉତ୍ତର ଅପସନ୍ ବି ଇନ୍ଦିରା ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶୈଳନିବାସ ନୁହେଁ? Option A Ladakh, option B Shimla, option C Darjeeling, option D Dehradun. ଏହାର ସଠିକ ଉତ୍ତର ଅପସନ୍ ଏ ଲାଦାଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀବନ୍ଧ ପଶ୍ଚିମବଙ୍ଗରେ ଅବସ୍ଥିତ ନୁହେଁ? Option A Bhakra Nangal, option B Damodar, option C Hirakud, option D Indravati. ଏହାର ସଠିକ ଉତ୍ତରଟି ଅପସନ୍ ବି ଦାମୋଦର। ପରବର୍ତ୍ତୀ ପ୍ରଶ୍ନ, ଭିଲାଇ କାହିଁକି ପ୍ରସିଦ୍ଧ? ଅପସନ୍ ଏ ଆଲୁମିନିୟମ କାରଖାନା, ଅପସନ୍ ବି ରେଳ ଡବା ତିଆରି କାରଖାନା, ଅପସନ୍ ସି ଲୁହା ଇସ୍ପାତ କାରଖାନା, ଅପସନ୍ ଡି ରେଳ ଇଞ୍ଜିନ୍ କାରଖାନା। ଏହାର ସଠିକ ଉତ୍ତରଟି ଅପସନ୍ ସି ଲୁହା ଇସ୍ପାତ କାରଖାନା। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଉଭୟ ବିମାନ ଘାଟି ଓ ବନ୍ଦର ଅଛି? Option A Paradip, option B Kolkata, option C Delhi, option D Bhubaneswar. ଏହାର ସଠିକ ଉତ୍ତରଟି ଅପସନ୍ ବି କୋଲକାତା।
ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ଜାତୀୟ ରାଜପଥରେ ଗଲେ କେଉଁ ସହରଟି ବାଟରେ ପଡ଼ିବ ନାହିଁ? Option A Bangiriposi, option B Brahmapur, option C Deogarh, option D Sambalpur. ଏହାର ସଠିକ ଉତ୍ତରଟି ଅପସନ୍ ବି ବ୍ରହ୍ମପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଶୀତ ଋତୁରେ ବେଶୀ ବର୍ଷା ହୁଏ? Option A Karnataka, option B Kerala, option C Tamil Nadu, option D Andhra Pradesh. ଏହାର ସଠିକ ଉତ୍ତରଟି ଅପସନ୍ ସି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ବାଉଁଶ ଓ ବେତ କାମ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? Option A Mizoram, option B Manipur, option C Nagaland, option D Meghalaya. ଏହାର ସଠିକ ଉତ୍ତରଟି ଅପସନ୍ ସି ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଲୋକେ ମାଲାୟାଲମ ଭାଷା କହନ୍ତି? Option A Goa, option B Karnataka, option C Kerala, option D Tamil Nadu. ଏହାର ସଠିକ ଉତ୍ତରଟି ଅପସନ୍ ଡି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ରାଜ୍ୟର ନିଜସ୍ୱ ନୃତ୍ୟ କେଉଁଟି? Option A Kathak, option B Bhangra, option C Garba, option D Odissi. ଏହାର ସଠିକ ଉତ୍ତର ଅପସନ୍ ବି ଭାଙ୍ଗଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନ ଚାମୁଣ୍ଡେଶ୍ୱରୀ ମନ୍ଦିର ପାଇଁ ପ୍ରସିଦ୍ଧ? Option A Mysore, option B Puri, option C Konark, option D Badrinath. ଏହାର ସଠିକ ଉତ୍ତରଟି ଅପସନ୍ ଏ ମହୀଶୂର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ଉଚ୍ଚତମ ନ୍ୟାୟାଳୟ କେଉଁଠି ଅବସ୍ଥିତ? Option A Mumbai, option B Chennai, option C Delhi, option D Cuttack. ଏହାର ସଠିକ ଉତ୍ତରଟି ଅପସନ୍ ସି ଦିଲ୍ଲୀ। ମଦୁଆ ରାସ୍ତାରେ ଗଣ୍ଡଗୋଳ କଲେ କାହାକୁ ଜଣାଇବା? ଅପସନ୍ ଏ ଗୁଣ୍ଡାକୁ, ଅପସନ୍ ବି ପୋଲିସକୁ, ଅପସନ୍ ସି ଡାକ୍ତର, ଅପସନ୍ ଡି ତାଙ୍କ ପରିବାର। ଏହାର ସଠିକ ଉତ୍ତରଟି ଅପସନ୍ ବି ପୋଲିସକୁ। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? Option A 1657, option B 1757, option C 1857, option D 1957। ଏହାର ସଠିକ ଉତ୍ତର ଅପସନ୍ ବି 1757। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋର ଚ୍ୟାନେଲ୍ GCB GK ପଏଣ୍ଟକୁ ସବସ୍କ୍ରାଇବ୍ କରିଦେବ ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ଉତ୍ସାହୀ କରିବ। ଧନ୍ୟବାଦ।